ପ୍ରଥମେ ଲଭ୍, ତାପରେ ସେକ୍ସ, ଶେଷରେ ଧୋକା। ଭଲ ପାଇବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ ଯୁବତୀ।
ସେଠି ମୁଁ ତାଙ୍କ ପାଠ ପଢ଼ାରେ ତାଙ୍କୁ ସାହାଯ୍ୟ କଲି, ବିଏଡ଼୍ କରେଇଲି, ମୁଁ କରେଇଲି। ମୁଁ ନିଜର ଜୀବନ ସାରା ଯେତେ ଇନକମ୍ କରିଥିଲି, ସବୁ ଯାକ ତାଙ୍କ ଇଏରେ ଖର୍ଚ୍ଚ କରିଦେଇଛି।
ପ୍ରଥମେ ପ୍ରଥମେ ଭଲ ପାଇବାର ଅଭିନୟ, ନିଜର ସ୍ୱାର୍ଥ ପୂରଣ ହେବା ପରେ ପ୍ରତାରଣା କରିବାର ଅନ୍ୟ ଏକ ଉପାୟ। ଏମିତି ଏକ ଅଭିଯୋଗ ଆସିଛି କଟକ ଚୌଦ୍ୱାରରୁ, ଯାହା ଆପଣ ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ଆଜିର ଯୁବପିଢ଼ିଙ୍କୁ ଭଲ ପାଇବାର ନିଶା ଏମିତି ଘାରିଛି ଯେ ସେ ପୁଅ ହେଉ ବା ଝିଅ, କିଏ ବାପାକୁ ଛାଡ଼ି ଦେଉଛି ତ କିଏ ନିଜର ସ୍ୱାମୀକୁ ଛାଡ଼ି ଦେଉଛି, କିଏ ମାଆକୁ ଦୂରେଇ ଦେଉଛି ତ କିଏ ଅନ୍ୟ ପୁରୁଷ ସହିତ ରାସଲୀଳା କରୁଛି। ଏମିତି ଆମେ କାହିଁକି କହୁଛୁ, ଯାହା ଘଟିଥିବା ଘଟଣାର ଜ୍ୱଳନ୍ତ ଉଦାହରଣ କିଶୋର ରାମ।
ଆଉ ବର୍ତ୍ତମାନ ମୋ ଆର୍ଥିକ ସ୍ଥିତି ବହୁତ ଖରାପ। ତାଙ୍କୁ ପାଠ ପଢ଼େଇକି ତାଙ୍କର ପରିବାର ଚଳିବା ବହୁତ କଷ୍ଟ ଥିଲା। ସେତେବେଳେ ମୁଁ ତାଙ୍କ ବାପା ମାଆଙ୍କୁ ବି କିଛି ଟଙ୍କା ଦିଏ, ଧାର କରେ, ଧାର ମାଗନ୍ତି, ତାଙ୍କୁ ଦିଏ, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ କିଛି ଫେରେଇ ନାହାନ୍ତି। ଆଉ ବର୍ତ୍ତମାନ ମୋତେ ନିର୍ଯାତନା ଦେଉଛନ୍ତି। ଆଉ ବର୍ତ୍ତମାନ ମୋତେ ନ୍ୟାୟ ଦରକାର।
ସେ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ସେହି ଯୁବତୀ ଜଣଙ୍କ ସ୍କୁଲର ଶିକ୍ଷୟିତ୍ରୀ ଅଟନ୍ତି। କିଛିଦିନ ଭଲ ପାଇବା ପରେ ଦୁଇ ଜଣଙ୍କ ମଧ୍ୟରେ ଏତେ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା ଯେ ଯାହା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଠାରୁ ମଧ୍ୟ ଅଧିକ। ଏମିତିକି ଗୋଟିଏ ଛାତ ତଳେ ରହିବା ସହିତ ସ୍ତ୍ରୀର ପରିଚୟ ଦେବା ପାଇଁ କୋର୍ଟରେ ବିବାହ ରେଜିଷ୍ଟ୍ରି କରିଥିଲେ କିଶୋରରାମ। ପବିତ୍ର ବନ୍ଧନରେ ବାନ୍ଧି ହେବା ପୂର୍ବରୁ ଦୁଇ ଜଣଙ୍କ ମଧ୍ୟରେ ସ୍ଥାପନ ହୋଇଥିବା ଶାରୀରିକ ସମ୍ପର୍କ, ସେହି ସମ୍ପର୍କ ପରେ ଗର୍ଭବତୀ ହୋଇଥିଲେ ଯୁବତୀ। କିଛିଦିନ ବ୍ୟବଧାନ ପରେ ଧୀରେ ଧୀରେ ଆରମ୍ଭ ହୋଇଥିଲା ପ୍ରେମିକାର ପ୍ରତାରଣା। ଏମିତିକି ଗର୍ଭ ନଷ୍ଟ କରିବାକୁ ବି ପଛାଇ ନଥିଲେ ଶିକ୍ଷୟିତ୍ରୀ। ଏହାକୁ କିଶୋର ବିରୋଧ କରିବା ପରେ କିଶୋରଙ୍କ ନାମରେ ନାରୀ ନିର୍ଯାତନା ଏଫଆଇଆର ରୁଜୁ ହେଲା। ଶୁଣନ୍ତୁ କ'ଣ କହୁଛନ୍ତି କିଶୋର ରାମ।
ପ୍ରଥମ ଓଡ଼ିଶାବାସୀ ଆଉ ସମସ୍ତ ଗଣମାଧ୍ୟମ, ପ୍ରଥମ ନମସ୍କାର। ଆଉ ମୋ ନାଁ ହେଉଛି କିଶୋର ରାମ ଭର, ଆମ ଘର ଚୌଦ୍ୱାର। କୋଉଠି ଏଥିପାଇଁ ଆସିଥିଲି ମୁଁ ଆଜି, ଗୋଟେ ଝିଅକୁ 2018ରେ କଟକରୁ ଆଠଗଡ଼ ଯିବା ବୟସରେ ଦେଖା ହେଇଥିଲା। ଝିଅ ଘରଟା ହେଉଛି ଆମର ଆଠଗଡ଼ ବୀରକିଶୋରପୁର ଅଶୋକନଗର। ତାଙ୍କ ସହିତ ମୋର ଦେଖା ଚାହିଁକି ଦେଖା ସାଙ୍ଗା ହେଇଛି, ଆମ ପ୍ରେମ ସମ୍ପର୍କରେ ଗଢ଼ି ଉଠିଥିଲା ସମ୍ପର୍କଟି। ସେଥିରୁ ତାଙ୍କ ଦୁଇ ପରିବାର ମିଶିକି ଆମେ ଜୁଲାଇ 11, 2024ରେ ଦୁଇ ପରିବାରଙ୍କୁ ନେଇ ରେଜିଷ୍ଟ୍ରି ମ୍ୟାରେଜ୍ ହେଇଥିଲା ଆଠଗଡ଼ ସବ୍ ରେଜିଷ୍ଟର ଅଫିସରେ। ମ୍ୟାରେଜ୍ ପରେ ଆମେ ଦୁଇ ଜଣ ଦୁହେଁ ସାଙ୍ଗ ହେଇକି ରହୁଥିଲୁ ନିଆଳିରେ। ଯେହେତୁ ଯିଏ ମୋ ସ୍ତ୍ରୀ ଜଣେ ଯିଏ, ତାଙ୍କ ନାଁ ହେଉଛି ଇପ୍ସିତା ମଲ୍ଲିକ। ସିଏ ସେତେବେଳେ ନିଆଳି କୁତମଚଣ୍ଡୀ ହାଇସ୍କୁଲ ନିଆଳିରେ ସେ ଟିଚର୍ ଥିଲେ। ସେ ଗର୍ଭବତୀ ଥିଲେ 3 ମାସର। ଗର୍ଭବତୀ ରହିଲା ପରେ ସେ ମୋତେ କହିଲେ, ମୁଁ ସ୍କୁଲରେ ଜଣେଇ ନାହିଁ କାହାକୁ ମ୍ୟାରେଜ୍ କରିଛି ବୋଲି, ଆଉ ତୁମେ ଗୋଟେ ମନ୍ଦିର ବାହାଘର ରିସେପସନ୍ କର, ମୁଁ ସ୍କୁଲ ଷ୍ଟାଫ୍କୁ ଇନଭାଇଟ୍ କରିବି। ଇନଭାଇଟ୍ କଲା ପରେ ମୁଁ ସମସ୍ତଙ୍କୁ ତାପରେ ଆପଣଙ୍କ ଘରକୁ ଯିବି, ମୋ ଘରକୁ ଯିବି ବୋଲି ସେ କହିଲେ। ମୋ ଘରକୁ ଟୋଟାଲି ସେ ଆସିନାହାନ୍ତି। ମ୍ୟାରେଜ୍ ପରେ ଆମେ ରହିଥିଲୁ ନିଆଳିରେ, ଏକ ଘର ଭଡ଼ା ନେଇ ରହୁଥିଲୁ। ତାପରେ ସେ କ'ଣ କହିଲେ, ରହିଲା ପରେ ସେ ମୁଁ କୋର୍ଟ ମ୍ୟାରେଜ୍ ସରିଥିଲା। ସରିଲା ପରେ ଗର୍ଭବତୀ ଥିଲେ 3 ମାସର। ଅଲ୍ଟ୍ରାସାଉଣ୍ଡ ମୋ ପାଖରେ ରିପୋର୍ଟ ଅଛି, ମେଡ଼ିକାଲ ରିପୋର୍ଟ ଅଛି, ସବୁ ଅଛି। ତାପରେ ମ୍ୟାରେଜ୍ କାର୍ଡ଼ ଫାର୍ଡ଼ ମୁଁ ଛାପିଦେଲି, 300 କାର୍ଡ଼ ଛାପିଦେଲି, ସବୁ କରିଥିଲି। ମ୍ୟାରେଜ୍ ଦିନ ତା ବଡ଼ ଭଉଣୀ ତାଙ୍କୁ ନେଇ ପଳେଇଲେ ଭୁବନେଶ୍ୱରକୁ, ପଟିଆସ୍ଥିତ ତାଙ୍କ ବାସଭବନକୁ ନେଇକି ପଳେଇଲେ। ସେଠି ନେଇ ତାଙ୍କୁ ଆବର୍ଷଣ କରି ତାଙ୍କୁ ଆମଠୁ ଅଲଗା କରିଦେଇଛନ୍ତି ଏବଂ ସେ ପିଲାଟି ବର୍ତ୍ତମାନ ନାହିଁ, ମରିଯାଇଛି। ମୁଁ ତାଙ୍କ ନାଁରେ ଚୌଦ୍ୱାର ଥାନାରେ ମିସିଂ ଏଫଆଇଆର୍ ଦେଇଥିଲି। ଯେଉଁଦିନ ପଳେଇଥିଲେ ସିଏ। ତାପରେ ସେ ମୋ ନାଁରେ ମିଛ ଅଭିଯୋଗ କରିଥିଲେ ନିଆଳି ଥାନାରେ, ଯୌତୁକ ନିର୍ଯାତନା ମୋ ନାଁରେ, ମା ନାଁରେ, ଯେହେତୁ ମୋ ଘରକୁ ସେ ଆସିନାହାନ୍ତି।
ସନ୍ତୋଷ ସେଠୀ, ମୋ ନାଁ ସନ୍ତୋଷ ସେଠୀ, ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ ଅଛି। ଗତ 2 ବର୍ଷ ହେଲା ଗୋଟେ ପିଲା ଯିଏକି ସଫର କରୁଛି, ଆପଣମାନଙ୍କ ଦ୍ୱାରା ଆପଣମାନଙ୍କ ପାଖରେ ଆଜି ଆସି ପହଞ୍ଚିଛି ଯେ ସେ ତା'ର ଦୁଃଖଟିଏ କହୁଛି। ସେ କେମିତି 2 ବର୍ଷ ତଳେ ସେ ଗୋଟେ ଭଲ ପାଇ ବାହା ହେଇଥିଲା, ଯାହା ବି ତା'ର ଷ୍ଟୋରି ଆପଣମାନେ ତ ଜାଣିଛନ୍ତି। ସେ ଝିଅଟି ତାହାର ଯାହା ବି ପିଟିସନରେ ରହିଛି ବି, ଯାହାର ତାର ଯାହା ବି ଟ୍ରିକି ସେ ଖେଳୁଛି, ତା ଦେହରୁ ଜଣାପଡ଼ୁଛି ସେ ଟିକେ ବର୍ତ୍ତମାନ ଆକୁ ଆଭଏଡ଼ କରିବା ପାଇଁ ଟ୍ରାଏ କରୁଛି। କାହିଁକି ନା ସେ କେଉଁଠି ନା କେଉଁଠି ମାନେ ଗୋଟେ ଆଫେୟାର୍, ସେଟା ତ କହିହେବନି, ଯେହେତୁ ତ ଆଗକୁ ଆହୁରି କେସ୍ ଅଛି, ତାର ଆହୁରି ଏଭିଡେନ୍ସ ପାର୍ଟ ଅଛି, ସେ ପାର୍ଟରେ ଆମେ ଆଣିବା। କିନ୍ତୁ ସେ ଆଭଏଡ଼ କରିବାର ମୂଳ ଉଦ୍ଦେଶ୍ୟ ଯେଉଁଟାକି ଲର ଇଣ୍ଟରପ୍ରେଟ୍ ଯେଉଁଟା କହୁଛନ୍ତି, ଆମ ସେ ଯେଉଁ ମିସୟୁଜ୍ କରୁଛି ତାକୁ, ଯେଉଁ ଆମ ଓମ୍ୟାନ୍ସ ମାନଙ୍କୁ ଯେଉଁ ପାୱାର୍ସ ଦିଆଯାଉଛି, ତାର ମିସୟୁଜ୍ କରୁଛି ସେ।